ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ତେବେ ସେଠିକାର କାମ ସରିଯାଇଛି, ଆଉ ଗୋଟେ ବାକି ଅଛି ଆପଣମାନଙ୍କୁ ଜିନିଷ ଦେଖେଇବାର ଅଛି। ତ ସେଦିନ ମୁଁ ଏଇଠି ଯେତିକି ପାଣି ଦେଇଥିଲି, ସାର ଦେଇ ଏଇଠି ପାଣି ବି ଦିଆ ସରିଯାଇଥିଲା। ଆଉ ୟା ପରେ ଆଉ ଗୋଟେ କାମ ଅଛି, ସେତିକିଟା କାମ କରିଦେଲେ ତାପରେ ଆଉ ଏକାଥରେ ଗଛ ବଡ଼ ହେଲା ପରେ ଯାଇକି ମାଟି ଉଠେଇବି। ସେତେବେଳେ ତ ପୁରା ମାଟିଟା ଉଠିବ, ଯେତିକିଟା ତାର ମଝିରେ ଦୁଇଟା ଗଛ ମଝିରେ ଯେତିକିଟା ଫାଙ୍କା ଅଛି ସେତିକିଟା ମାଟି ପୁରା ଉଠେଇବି। ତେବେ ସକାଳୁ ଏଇଠି ଆସିକି ଲାଗିଲା ବେଳକୁ ମଧ୍ୟ 12ଟା ହେଇଯାଉଛି। ସକାଳୁ ଚାଲି ଯାଉଛି ସ୍କୁଲ, ଘୁରି ଆସି ଖାଇ ପିଇ ଲାଗିଲା ବେଳକୁ ପୁରା ଉଦୁଉଦିଆ ଖରା, ମାନେ ପୁରା ଟାଣ ହେଇଯାଉଛି ଘର ସେତେବେଳକୁ। ଆଉ ମୁଁ ଭାବୁଛି କମ୍ କମ୍ ହେଲେ ବି ସାରିଦେଲେ ଭଲ ହେବ। ଠିକ୍ ଏଇଠି ସାରିଥିବି, ତାପରେ ସେଠି ଆଉ ଥରେ କାମ ଆରମ୍ଭ ହେଇଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଯଦି ଏମିତି କିଛି ଗଛ ହେଇଛି ଏଇ ଗଛ ପାଖରେ, ତେବେ ଜଲ୍ଦି ଉଠେଇଦେବେ। ଏମିତି ଯଦି କିଛି ଘାସ ହେଇଛି ତେବେ ଉଠେଇଦେବେ। ସେ ଯାହା ବି ହେଇଥାଉ, ଅଲଗା ଅନାବନା ଏଇ ମଝି ହିଡ଼ଟାରେ ଏଇ ଯେଉଁ ଦୁଇଟା ଗଛ ନାହିଁ କି, ଏଇ ଗଛ ଆଉ ଏଇ ଗଛ, ଏଇ ଦୁଇଟା ନାଳି ଭିତରେ ଯେତିକି ବି ଘାସ ଥିବ ସବୁକା ଉଠେଇଦେଲେ ଭଲ। ଆଉ ଉଠେଇଦେଲେ ପୁରା ପରିଷ୍କାର ବି ହେଇଯିବ ନା, ଆଉ ୟାକୁ ବଢ଼ିବା ପାଇଁ ଆଉ ସେମିତି ଅସୁବିଧା ବି ହେବନି ତାକୁ। ଆଉ ଏତେ ଘାସ ହେଇଯିବ, ଏଇ ଯେଉଁ ସାର ଖତ ପାଇଲେନି, ସାରରେ ଖତରେ ଦେଇ ପାଣି ବି ଦିଆହେଉଛି, ତ ସେଇଥିପାଇଁ ଏଇଟା ଚାରିଆଡ଼େ ପୁରା ମେଲି ହେଇକି ବଢ଼ି ଯାଇଛନ୍ ସବୁ। ଏଇଠିକା ଯେତିକି ସାର ପଡ଼ିଥିବ ଏଇଠୁ ସବୁ ଖାଇ ଦେଇଥିବେ ଏମାନେ। ତ ତାକୁ ବଢ଼ିବା ପାଇଁ ଆଉ ସେତେବେଳକୁ ସିଏ ଖାଇ ବଢ଼ିବା ପାଇଁ ଆଉ ତା ପାଖରେ କିଛି ନଥିବ। ସେଥିପାଇଁ କହୁଛି, ପାଖରେ ଯଦି ଘାସ ହେଇଛି ଜଲ୍ଦି ସଫା କରିଦିଅନ୍ତୁ। ତ ଆମ ଭାଷାରେ କୁହନ୍ତି ଯେ ବାଇଗଣ ବାଡ଼ି ଏମିତି ହେବା ଦରକାର ଯେମିତି ଭାତ ପଡ଼ିଲେ ବି କୁଢ଼େଇ ଖାଇ ହେବ। ତ ସତ କଥା, ବାଇଗଣ ଗଛ ଏମିତି ଗୋଟେ ଗଛ ଯେଉଁଟାକି ବହୁତ ଖତ ସାର, ମାନେ ତାର ଦମ୍ଭ ବହୁତ ଦରକାର ହୁଏ, ତେବେ ଯାଇକି ସିଏ ହୁଏ। ତ ସେଇଥିପାଇଁ ତା ପାଖାପାଖି ହିଡ଼ରେ ଘାସ ସଫା କରିଦେଲେ କି ହେବ ନା, ଯେତେବେଳେ ମୁଁ ମାଟି ଆଉ ଥରେ ଉଠେଇବି ସେତେବେଳେ ମୋତେ ମାଟି ଉଠେଇତେ ବି ଅସୁବିଧା ହେବନି। ଆଉ ଏଇ ଯେଉଁ ଦିନ ରାତି ଯେତେବେଳେ ବି ଯିବେ ସେତେବେଳେ ପରିଷ୍କାର ଲାଗିବ, ବାସ୍ ଏତିକିଟା। ଆଉ ଗୋଟେ ସେ ଗଛ ଦୁବ ଘାସ ଜାଣିଛନ୍ତି, ସିଏ ବହୁତ ଶୀଘ୍ର ବି ବଢ଼େ ଆଉ ତାର ମୂଳ ଶୀଘ୍ର ମରେ ବି ନାହିଁ। ତାକୁ ଯେତେ ଶୀଘ୍ର ସଫା କରିଦେବେ ସେତେ ଭଲ। ପୁରା ଯଦି ମୂଳରୁ ଉଠେଇକି ଏବେ ଖରାରେ ଛାଡ଼ିଦେବେ ତେବେ ଆଉ କିଛି ଦରକାର ହେବନି ଉଠେଇବାରେ। ତେବେ ଚାଲନ୍ତୁ, ଯେତିକିଟା ହେବ ମୁଁ ଆଜି କମ୍ କମ୍ ଏକାଥରେ ସାରିପାରେନି। ଆଉ ଏଇଟା 2 ଦିନ ହେଲା ଆଜି ଟିକେ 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 କରିକି ଗୋଟେ ଲାଇନ୍ ସାରିଛି। ତ ଆଜି ଆଉ ଟିକେ ସାରିଦେବି, ସାରିଲା ପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ, ଖାଲି ସେତିକିଟା। ଆଉ ଯଦି ୟା ବିଷୟରେ ପୁରା ଜାଣିବାର ଅଛି ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇଦେବି ଯେ ଗୋଟେ ନାଡ଼ିରୁ ଆଉ ଗୋଟେ ନାଡ଼ି କେତେ ଦୂରିଆ ଅଛି ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ କେତେ ଦୂରିଆ ଅଛି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେତେ ଦୂରରେ ମୁଁ ଲଗେଇଛି। ଯେ ଏଇଟା ଗଛ ଦେଖିଲା ବେଳକୁ ୟାର ମୁଣ୍ଡେ ମୁଣ୍ଡେ ଏଇ ଏତିକି ଘାସ ବାହାରିଛି, ଛିଡ଼ିଗଲା। ତ ୟାକୁ ନ ବଢ଼ତେ ଦେଇ ଯଦି ବାର ବାର ଛିଡ଼େଇ ଦେବେ ତେବେ ଆଉ ଏଇଟା ହବ ବି ନାହିଁ। ଏଗୁଡ଼ା ତାଡ଼ି ଦେଲେ ପଳେଇବ ଏମିତି। ତେବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ କହିଦେଲି ଯେ ବାଇଗଣ ଗଛ ମୂଳରେ ହେଉ କି ତାର ସେ ମାଟି ଦେବା ନାଡ଼ିଟାରେ ହେଉ, ଯଦି ଘାସ ଥିବ ତେବେ ତୁରନ୍ତ ତାକୁ ଉଠେଇ ଦିଅନ୍ତୁ, ସଫା କରିଦିଅନ୍ତୁ। ଯେତେ ସଫା କରିବେ ବାଇଗଣ ଗଛ ସେତେ ଛନଛନିଆ ହେଇକି ଆହୁରି ବଢ଼ିବ ଆଉ ବହୁତ ଶୀଘ୍ର ଫୁଲ ଆଉ ଫଳ ଧରିବ। ମୋର ଏଇଟା ଲଗେଇବାରେ ଏଇଟା ହେଲା 2 ମାସ ହେଇନି, ପାଖାପାଖି 45 ଦିନ, 45 ଦିନ କି 50 ଦିନ ଏମିତି ହେବ। ତ ସେତିକି ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଏତିକି ବଡ଼ ଗଛ ହେଇଛି ଆଉ ତାର ଯେଉଁ ପତ୍ର ତଳେ ତଳେ ଶାଖା ଡାଳ ବି ବାହାରିଲାଣି। ତ ଏଇଟା କେତେ ଦିନ ଲାଗୁଛି ଆଉ ତାକୁ ବଡ଼ ହେଇତେ କେତେ ଦିନ ଲାଗୁଛି? ମିନିମମ୍ 90 ଦିନ। 90 ଦିନର ଫଳିବ, ମାନେ ଲଗେଇବାର 90 ଦିନ ଭିତରେ ଫଳିବ। ତ ଏଇଟା ବଡ଼ ଶୀଘ୍ର ନ ହେବାର କାରଣ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଥଣ୍ଡା ଯେଉଁ ପଡ଼ୁଥିଲା, ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା ନା, ଗଛ ଶୀଘ୍ର ବଢ଼େନି। ଆଉ ଏଇନା ପୁରା ଥଣ୍ଡା ଛାଡ଼ି ଯାଇଛି, ଏଇନା ଶୀଘ୍ର ଗଛଟା ବଢ଼ି ଆସୁଛି। ତ ଏଇଟା ଗୋଟେ ବାଡ଼ି, ତ ବାଡ଼ିଟା ମୁଁ ନେଇଛି। ଏଇଟା ଗୋଟେ 2 ହାତର ବାଡ଼ି, ଆଉ ଗୋଟେ ନାଳିରୁ ଆଉ ଗୋଟେ ନାଳିକୁ ପୁରା 2 ହାତ ଏମିତି।
ଏଇଠୁ ଏଇ ଗଛରୁ ଆର ଗଛ ପର୍ଯ୍ୟନ୍ତ ପୁରା ଗୋଟେ ବାଡ଼ି। ତ ଗୋଟେ ବାଡ଼ି ମାନେ ପୁରା 2 ହାତ। ସବୁ ଗଛ ଏମିତି ପ୍ରାୟ ସମାନ ଅଛି। ଏଇଠୁ ଗୋଟେ ନାଳିରୁ ଏଇ ନାଳିକୁ ଏଠି 2 ହାତ, ଏଇଠି ବି 2 ହାତ। ତେବେ ଆଶା କରିବି ଯେ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ମୁଁ ଦେଇପାରିଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ, ଆପଣଙ୍କ ଦରକାର ବି କିଛି ଆସିଥିବ, ତେବେ ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଜି ପାଇଁ ଏଇଠି ରହୁଛି, ରହିଲି, ଜୟ ଜଗନ୍ନାଥ।